CUET UG ପରୀକ୍ଷାରେ ବଡ଼ ଧରଣର ବୈଷୟିକ ତ୍ରୁଟି, କ୍ଷମା ମାଗିଲା NTA, ବଦଳିଲା ଦ୍ୱିତୀୟ ସିଫ୍ଟ ସମୟ। ହଁ ଆଜ୍ଞା, ସାରା ଦେଶରେ ଚାଲିଥିବା କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ବା CUET UG 2026 ପରୀକ୍ଷାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆଜି ଅର୍ଥାତ୍ ମେ 30 ତାରିଖରେ ହେବାକୁ ଥିବା ପରୀକ୍ଷାରେ କିଛି କେନ୍ଦ୍ରରେ ବଡ଼ ଧରଣର ବୈଷୟିକ ତ୍ରୁଟି ଦେଖାଦେଇଛି, ଯାହାଫଳରେ ପରୀକ୍ଷା ଆରମ୍ଭ ହେବାରେ ବହୁତ ବିଳମ୍ବ ହୋଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା NTA ସୂଚନା ଦେଇଛି ଯେ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ବା TCS ଏହି ବୈଷୟିକ ସମସ୍ୟା ବାବଦରେ ରିପୋର୍ଟ କରିଥିଲା। ତେବେ ବର୍ତ୍ତମାନ ଏହି ସମସ୍ୟାର ସମାଧାନ ହୋଇସାରିଛି ଏବଂ ପରୀକ୍ଷାର୍ଥୀମାନଙ୍କୁ ପୂରା ଅତିରିକ୍ତ ସମୟ ଦିଆଯିବ, ଯେପରି କୌଣସି ବି ଛାତ୍ରଛାତ୍ରୀଙ୍କର କ୍ଷତି ହେବ ନାହିଁ। ଏହି ସମସ୍ୟା ଯୋଗୁଁ NTA ପକ୍ଷରୁ ଦ୍ୱିତୀୟ ସିଫ୍ଟର ପରୀକ୍ଷା ସମୟ ବଦଳାଇ ଦିଆଯାଇଛି। ଦ୍ୱିତୀୟ ସେସନର ପରୀକ୍ଷାର୍ଥୀମାନଙ୍କୁ ଅପରାହ୍ନ 2ଟା 30 ମିନିଟରୁ କେନ୍ଦ୍ର ଭିତରକୁ ପ୍ରବେଶ ଅନୁମତି ମିଳିବ ଏବଂ ପୂର୍ବ ନିର୍ଦ୍ଧାରିତ 3ଟା ବଦଳରେ ପରୀକ୍ଷା ଅପରାହ୍ନ 4ଟାରୁ ଆରମ୍ଭ ହେବ। ସେହିପରି ପ୍ରଥମ ସିଫ୍ଟରେ ପ୍ରାୟ 2 ଘଣ୍ଟାରୁ ଅଧିକ ବିଳମ୍ବ ହୋଇଥିବାରୁ ପିଲାମାନଙ୍କୁ ସମ୍ପୂର୍ଣ୍ଣ ସମୟ ମିଳିବା ପରେ ହିଁ ବାହାରକୁ ଆସିବାକୁ ଦିଆଯିବ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ମେ 11ରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷା ମେ 31ରେ ଶେଷ ହେବାର ଥିଲା। କିନ୍ତୁ ମେ 28 ତାରିଖରେ ବକରିଦ ଛୁଟି ଯୋଗୁଁ ଏହାକୁ ଆଗକୁ ବଢ଼ାଯାଇଥିଲା। ଏବେ ବାକି ଥିବା ପରୀକ୍ଷା ମେ 31 ସହିତ ଜୁନ୍ 6 ଏବଂ 7 ତାରିଖରେ ମଧ୍ୟ ଅନୁଷ୍ଠିତ ହେବ। ଚଳିତ ବର୍ଷ ଏହି ପରୀକ୍ଷା ପାଇଁ ଦେଶରୁ ପ୍ରାୟ 15,86,000ରୁ ଅଧିକ ପରୀକ୍ଷାର୍ଥୀ ପଞ୍ଜୀକରଣ କରିଛନ୍ତି।